ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଓଡ଼ିଆ କଳା ଜଗତ ହେଉଛି ଆମ ପରିବାର। ଆମେ ସମସ୍ତେ ସେଇ ଗୋଟିଏ ପରିବାର ସଦସ୍ୟ। ତ ଆମ ପରିବାର ଜଣେ ଆଜି ଭଉଣୀ, ଆମର ସାନ ଭଉଣୀ, ସିଏ ଯେଉଁ କଜ୍ ପାଇଁକି ଆଜି ଆଗେଇ ଆସିଛନ୍ତି, ସେ କଜ୍ ପାଇଁକି ଆମେ ମଧ୍ୟ ସବୁ ସମୟରେ ଆଗରେ ଥିଲୁ ଏବଂ ତାଙ୍କ ସହିତ ଆମେ ଅଛୁ ତାଙ୍କର ଏ ଦାବିରେ। ତା ସହିତ ଏତିକି କହିବି, ମୋର ଦୃଢ଼ ବିଶ୍ୱାସ ଅଛି କି ଆମ ନେତା ନବୀନ ବାବୁ, he is himself an artist. ସେ ଜଣେ କଳାପ୍ରେମୀ ଆଉ ନିଜେ ଜଣେ କଳାକାର ବି। ଆଉ ୟା ପୂର୍ବରୁ ବି ଯେତେବେଳେ ମୁଁ ଦଳରେ ଜଏନ୍ କରିଥିଲି ବା ରାଜ୍ୟସଭାକୁ ଯାଇଥିଲି, ପ୍ରତିନିଧିତ୍ୱ କରିଥିଲି, ଲୋକସଭାରେ ମଧ୍ୟ ମାନ୍ୟବର ନବୀନ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଲୋକସଭାରେ ମୁଁ କଳାକାର ଏବଂ ଟେକ୍ନିସିଆନ୍ସମାନଙ୍କ ପାଇଁ କି ଆପଣ ଦେଖିପାରିବେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ସବୁଆଡ଼େ ଆଭେଲେବଲ୍ ଅଛି। ମୁଁ ଦଳ ତରଫରୁ ଏବଂ ରାଜ୍ୟ ତରଫରୁ ସମସ୍ତଙ୍କର ନ୍ୟାଯ୍ୟ ଦାବି ହିସାବରେ ମୁଁ ରଖିଥିଲି, ମୁଁ ସ୍ୱରୋତ୍ତୋଳନ କରିଥିଲି। କିନ୍ତୁ ଆମେ ଚାହୁଁଛୁ ଯେଉଁ ବର୍ତ୍ତମାନ ଯେଉଁ ରିଭଲ୍ୟୁସନଟେ ଷ୍ଟାର୍ଟ ହେଇଛି, ଆଉ ଗୋଟେ ନୂଆ ଧରଣର, this is a new form of revolution. ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କି ଯେତେବେଳେ ସବୁ ଆମର ଦାବି, ଆମେ ସବୁ ସଂଗଠନ ଯେଉଁମାନେ ମିଶିକି ଯେତେବେଳେ ଆମର ଦାବି ସବୁ ରଖିବୁ।
ଓଡ଼ିଶା ପୂର୍ବ ଓଡ଼ିଶାର କିଛି ନାହିଁ। He is the biggest representative of Sambalpuri film. ଶଳା ବୁଢ଼ା ହଉ, ତାଙ୍କ କମର୍ସିଆଲ ଜଗନ୍ନାଥ ଫିଲ୍ମ ବି ଆଜ୍ଞା 13ଟା ଲାଙ୍ଗୁଏଜରେ ଡବ୍ଡ ହେଇଛି all over India. Shahrukh Khan chief guest ହେଇଥିଲେ 2007. I repeat, Shahrukh Khan chief guest ହେଇଥିଲେ ଓମ୍ ଶାନ୍ତି ଓମ୍ ଲୁକ୍ରେ। I am getting goosebumps. ଆପଣ ୟୁଟ୍ୟୁବ୍ ଦେଖିଦେବେ, ଓମ୍ ଶାନ୍ତି ଓମ୍ ରିଲିଜ୍ ହେବା ଆଗରୁ ସଭ୍ୟତାଙ୍କ ଫିଲ୍ମ ଯୋଉଠି ଶ୍ରୀତମ ଭାଇ, ପିଣ୍ଟୁ ଦ ଗଡ୍ ବ୍ଲେସ୍ ପିଣ୍ଟୁ ଭାଇ ଥିଲେ, ତ ସିଏ ଆଜି ଉପସ୍ଥିତ ଅଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ୱିନର। ଯେଉଁ କୁନା ଭାଇ ଆସିକି ନୋଟ୍ ଡାଉନ୍ କରୁଥିଲେ, ଅରିନ୍ଦମ ଆସିଲେ ଆଉ ଅନୁଭବ ଆସିଲେ, ଆଉ ବାକି ସମସ୍ତେ ଯେତିକି କଳାକାରମାନେ କାଲିଠୁ ଆସିଛନ୍ତି, ରାଇଟର୍ସ, ଡାଇରେକ୍ଟର ତପସ ଭାଇ, ଅଶୋକ ଭାଇ। ଏବଂ ମୁଁ ପରଦିନ ଆସିଥିଲି, ମୁଁ କହିଲି ମଝିରେ ଟିକେ ଗ୍ୟାପ୍ ଦେଇଦିଏ, ଆଜି ପୁଣି ପ୍ରେଜେଣ୍ଟ ସାର୍ ଅଛି ମୁଁ ପୁଣି, କିନ୍ତୁ କଳାରେ, ମୋର ଟିପିକାଲ କଳା ଡ୍ରେସ୍ରେ। କିନ୍ତୁ ଅଗେନ୍ ଏ ପଥରେ ଯଦି ଆଲୋକିତ ଆମକୁ କିଏ ଆମର ସାରଥୀ, ସେଟା ଆପଣମାନେ। Without you all we are nothing.
ସମସ୍ତେ ଆସିଲେ, କିନ୍ତୁ ମଙ୍ଗଳବାର ଗୋଟେ ମିଟିଂ ହବ।
ଆଜ୍ଞା, ମୁଁ ଶୁଣିଲି।
ଆପଣଙ୍କର ଆସିବାର ଯୋଉଟା କାରଣ, ମଙ୍ଗଳବାର ମିଟିଂରେ ଆଉଟକମ୍ ଆସିବ, ଆପଣ ଆଶା ଦାବି ଗୁଡ଼ିକ ଆପଣ ରଖିଛନ୍ତି।
ଆଜ୍ଞା। ଆଜ୍ଞା। ନିଶ୍ଚୟ, ଯେମିତି ଆପଣ ପଚାରିଥିଲେ ପରଦିନ କି ଆଶାବାଦୀ ହବୁ କି କ'ଣ, ସେଇ ଆଶା ହିଁ ରଖିବା କଥା। ଆଶାର ଆଲୋକ, ଆଶା ହିଁ ରଖିବୁ। ଆଉ ଏଇ ରାସ୍ତାରୁ ହିଁ ଆସ୍ଥା ଆରମ୍ଭ, ରାସ୍ତାରୁ ହିଁ ଆସ୍ଥା ଆରମ୍ଭ। ଗୋଟେ ଗୋଟେ ପଦକ୍ଷେପ ନେଇକି ଚାଲୁଛୁ ଆମେ। ଯେମିତି ବସିଲୁ, ଆପଣ ଆସିଲେ, ଲୋକ କହିଲେ, ଏବେ ଆର୍ଟିଷ୍ଟ ମାନେ ଆସୁଛନ୍ତି, OFDC ଆସୁଛନ୍ତି, ଆପଣମାନେ ଆସୁଛନ୍ତି, ଲୋକଙ୍କ ସମର୍ଥ ହେଉଛନ୍ତି। ଦେଖନ୍ତୁ କେତେ ଭିଡ଼ ଆପଣମାନେ କରି ଦେଖୁଛନ୍ତି ଏଇଠି। ତାପରେ ମଙ୍ଗଳବାର ନିଶ୍ଚୟ କିଛି ପଦକ୍ଷେପ ନିଆହେବ। ମୁଁ ଗୋଟିଏ କଥା କହିବି ଯେ ଗୋଟେ ଫିଲ୍ମି ଡାୟଲଗ କହିବି, आवाज़ सुनने के लिए धमाके की जरूरत होती है। ତ ଗୋଟେ ଗୋଟେ ଧମାକା ଦେଇ ଚାଲିছে, ଆପଣମାନେ ପହଞ୍ଚ। ସରି, କ'ଣ କହୁଥିଲି?
3 ଦିନ ହେଇଗଲା।
ଆଜ୍ଞା।
ମହିଳା ପ୍ରଯୋଜିକାଟେ ରାସ୍ତାରେ ବସିବା, ସରକାରଙ୍କ ପାଖରେ ଏଇ ଦାବିଟା ପହଞ୍ଚି ପାରୁନି ନା ସରକାର ଶୁଣୁନାହାନ୍ତି ନା କେବଳ ଦାବି ପତ୍ର ଦେଲେ ହିଁ ଶୁଣିବେ?
ବହୁତ ଭଲ ପ୍ରଶ୍ନ ଆପଣଙ୍କ। ଜଣେ ମହିଳା ଆସି ବସିଛନ୍ତି ରାସ୍ତାରେ, କିନ୍ତୁ ମୁଁ ଯାହା କହିଥିଲି, ଦଶହରା ସରିଲା, କାଳୀପୂଜା ସରିଲା, ମାତୃ ରୂପରେ ସିଏ ଆସିଲେ, ନିଶ୍ଚୟ ସରକାର ଶୁଣିବେ। ଦେଖନ୍ତୁ ପହରଦିନ କ'ଣ ଥିଲା, ଆଜି ଦେଖନ୍ତୁ କେମିତି ଗୋଟେ ପଲଟି ହେଲାଣି ଯେ ମଙ୍ଗଳବାର ଗୋଟେ ମିଟିଂ ହେବ। ତ ନିଶ୍ଚୟ ଆହୁରି ଆଶାବାଦୀ ଯେ ମଙ୍ଗଳବାର ଦିନ ମଙ୍ଗଳ ହଉ, ଆହୁରି ଆଗକୁ ବଢ଼ିବା। କିନ୍ତୁ ମୁଁ ଏହା ଅନୁରୋଧ କରିବି ଯେ ଅଡ଼ିଏନ୍ସଙ୍କର ବି ସମର୍ଥ ଆମର ସିଚୁଏସନ୍, ଆମ ପ୍ରୋବ୍ଲେମଟା ବୁଝନ୍ତୁ, ଆମ ସହିତ ଏକଜୁଟ ହୁଅନ୍ତୁ।